ସମଗ୍ର ରାଜ୍ୟରେ ଆରମ୍ଭ ହୋଇଛି ବରିଷ୍ଠ ନାଗରିକଙ୍କ ଟୀକାକରଣ। କୋଭିଡ ଟୀକାକରଣ ପାଇଁ କଟକ ସହରରେ ବରିଷ୍ଠ ନାଗରିକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଢେର ଉତ୍ସାହ। ସହରର ପାଞ୍ଚଟି ସ୍ଥାନରେ ଟୀକା ନେଇଛନ୍ତି ବରିଷ୍ଠ ନାଗରିକ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କଟକର ସିଟି ହସ୍ପିଟାଲରେ ଟୀକା ନେବା ପାଇଁ ବରିଷ୍ଠ ନାଗରିକମାନେ ପହଞ୍ଚିଥିଲେ। ଅପରପଟେ ବରିଷ୍ଠ ନାଗରିକଙ୍କୁ ଟୀକା ଦେବା ପାଇଁ କେନ୍ଦ୍ର ସରକାରଙ୍କ କୋୱିନ୍ ଆପ୍ କେତେକ ସ୍ଥାନରେ କାମ କରିନାହିଁ। ଯେଉଁଠାରେ ଏହା କାମ କରିନାହିଁ, ସେଠାରେ ଟୀକାକରଣକୁ ବନ୍ଦ କରାଯାଏ ନାହିଁ, ବରଂ ସେମାନଙ୍କ ପରିଚୟ ପତ୍ରକୁ ଗ୍ରହଣ କରାଯାଇ ତାଙ୍କୁ ମାନୁଆଲ ଭାବେ ପଞ୍ଜୀକୃତ କରି ଟୀକା ଦିଆଯାଇଛି ବୋଲି କହିଛନ୍ତି କଟକ ଏଡିଏମ୍ଓ ଡାକ୍ତର ଉମେଶ ଚନ୍ଦ୍ର ରାୟ।
Hospital, SCB medical college, police hospital ଆଉ ସିଡିଏରେ ଆରମ୍ଭ କରୁଛୁ। ତା ସାଙ୍ଗରେ ପ୍ରାଇଭେଟ୍ ହସ୍ପିଟାଲ ଦୁଇଟା, ଅଶ୍ୱିନୀ ଆଉ ସଦ୍ଗୁରୁକୁ ଆରମ୍ଭ କରୁଛୁ। ଇନିସିଆଲ ଫେଜ୍ରେ ଆମକୁ ଟିକେ ଲିଙ୍କ ମିଳିବାକୁ ଡିଫିକଲ୍ଟ ହେଉଥିଲା। ତଥାପି ଯେଉଁ ଜାଗାରେ ଲିଙ୍କ ମିଳିଯାଇଛି, ଅନଲାଇନ୍ ଆମେ ତାଙ୍କୁ ରେଜିଷ୍ଟର କରିକି ଦିଆହେଉଛି। ନହେଲେ ଏବେ ଆମର ଇନଷ୍ଟ୍ରକ୍ସନ୍ ଆସି ପହଞ୍ଚିଛି, ତେଣୁ ଆମେ ଅଫଲାଇନ୍ ବି ଏବେ ଆରମ୍ଭ କରିଦେଲୁଣି ଦିଆହେବା।
କଟକରେ ସିଟି ହସ୍ପିଟାଲ, ବଡ଼ ମେଡିକାଲ, ସିଡିଏ ସମେତ ଦୁଇଟି ଘରୋଇ ହସ୍ପିଟାଲ ଅଶ୍ୱିନୀ ଏବଂ ସଦ୍ଗୁରୁ ହସ୍ପିଟାଲରେ ଟୀକା ନେବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଘରୋଇ ହସ୍ପିଟାଲରେ ଟୀକା ନେଉଥିବା ଲୋକଙ୍କୁ 250 ଟଙ୍କା ଦେବାକୁ ପଡ଼ିବ ବୋଲି କହିଛନ୍ତି ଏଡିଏମ୍ଓ। ବରିଷ୍ଠ ନାଗରିକଙ୍କୁ ପ୍ରଥମେ ଦିନରେ 100ଟି ଲେଖାଏଁ ଟୀକା ବିଭିନ୍ନ ଟୀକାକରଣ କେନ୍ଦ୍ରରେ ଦିଆଯାଇଛି। ସକାଳ 9ଟାରୁ 5ଟା ପର୍ଯ୍ୟନ୍ତ ଟୀକା କେନ୍ଦ୍ରରେ ଟୀକା ଦିଆଯିବ। ଆଗକୁ ଆହୁରି ଅଧିକ ଟୀକାକରଣ କେନ୍ଦ୍ର ସଂଖ୍ୟା ବଢ଼ିବା ସହ ଟୀକା ସଂଖ୍ୟା ମଧ୍ୟ ବଢ଼ିବ। ବରିଷ୍ଠ ନାଗରିକଙ୍କ ପାଇଁ ପର୍ଯ୍ୟାପ୍ତ ମାତ୍ରାରେ ଟୀକା ମହଜୁଦ ରହିଛି ବୋଲି ମତବ୍ୟକ୍ତ କରିଛନ୍ତି ଏଡିଏମ୍ଓ ଅପରେଟର। କଟକ ସହରରେ ଆଉ କେତେକ ଘରୋଇ ହସ୍ପିଟାଲ ସରକାରଙ୍କ ଠାରୁ ଅନୁମତି ନେଇ କୋଭିଡ ଟୀକା ଦେବା ପାଇଁ ନିଜକୁ ପ୍ରସ୍ତୁତ କରିଛନ୍ତି।
ମାନଙ୍କ ମନରେ ତ ଭୟ ଅଛି ଟୀକା ନେବା ପାଇଁ। ମୁଁ ଲୋକମାନଙ୍କୁ ଅନୁରୋଧ କରୁଛି, ଆସି ଟୀକା ନିଅନ୍ତୁ, କୋଭିଡ଼କି ହଟାନ୍ତୁ, ହସି ହସି କୋଭିଡ଼କି ହଟାଇ ଦେଇଦିଅନ୍ତୁ। ଟୀକା ନେଲେ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ। ମୁଁ ବି ଦୃଢ଼ତା ସହିତ କହୁଛି, ଉର୍ମିଳାରେ ଟୀକା ଦିଆହେବ, ଆସି ଯୋଗ ଦିଅନ୍ତୁ, ଉର୍ମିଳାରେ ଟୀକା ନିଅନ୍ତୁ, କୌଣସି ପ୍ରୋବ୍ଲେମ୍ ହେବାର ଆଶଙ୍କା ନାହିଁ।
କେନ୍ଦ୍ର ସରକାର ଘୋଷଣା ମୁତାବକ ଏହି ଟୀକାକରଣ ଆରମ୍ଭ ହୋଇଛି। ବର୍ତ୍ତମାନ କରୋନା ସଂକ୍ରମଣ ସଂଖ୍ୟା ବଢୁଥିବା ଦେଖି ଆବଶ୍ୟକୀୟ ଅନୁଯାୟୀ ସହରର ଏବଂ ଜିଲ୍ଲାରେ ବରିଷ୍ଠ ନାଗରିକଙ୍କ ଟୀକାକରଣ ପ୍ରକ୍ରିୟା ବଢ଼ି ବଢ଼ି ଚାଲିବ ବୋଲି ସ୍ପଷ୍ଟ କରିଛନ୍ତି ଜିଲ୍ଲା ପ୍ରଶାସନ ଏବଂ ସିଏମସି। କଟକରୁ କ୍ୟାମେରାମ୍ୟାନ୍ ଅରବିନ୍ଦ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।